ନମସ୍କାର ବନ୍ଧୁଗଣ, ଜୟ ମା ଲକ୍ଷ୍ମୀ। ଆସନ୍ତୁ ଆଜିର ଭିଡ଼ିଓକୁ ଆରମ୍ଭ କରିବା। ଆଜିର ଭିଡ଼ିଓରେ ଆମେ ଜାଣିବା ଦୀର୍ଘ ବହୁ ବର୍ଷ ପରେ ମା ଲକ୍ଷ୍ମୀଙ୍କର ଅପାର କୃପା କିଛି ରାଶିର ବ୍ୟକ୍ତିମାନଙ୍କ ଉପରେ ରହିବାକୁ ଯାଉଛି। ମା ଲକ୍ଷ୍ମୀଙ୍କର କୃପା ଯୋଗୁଁ କିଛି ରାଶିର ବ୍ୟକ୍ତିମାନଙ୍କ ଜୀବନରେ ଯାହା ସମସ୍ୟା ରହିଥିଲା ସେସବୁ ସମସ୍ୟାର ସମାଧାନ ହେବ ଏବଂ ସମସ୍ତ ଦୁଃଖର ସମାଧାନ ହେବାକୁ ଯାଉଛି। ତେବେ ସେହି ଭାଗ୍ୟଶାଳୀ ରାଶି ଗୁଡ଼ିକ ବିଷୟରେ ଜାଣିବା ପୂର୍ବରୁ ଆପଣମାନେ ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଆସିଥାନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ସମସ୍ତ ଭିଡ଼ିଓ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଏବଂ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନିଶ୍ଚିନ୍ତ ଭାବେ ଆପଣଙ୍କ ରାଶି ବି ଥାଇପାରେ ସେଇ ଭାଗ୍ୟଶାଳୀ ରାଶିମାନଙ୍କ ମଧ୍ୟରେ। ହଁ ଦର୍ଶକ ବନ୍ଧୁ, ସବସ୍କ୍ରାଇବ୍ ଆପଣମାନଙ୍କ ପାଇଁ ବିନା ମୂଲ୍ୟରେ ହୋଇଥାଏ, କିନ୍ତୁ ସେହି ସବସ୍କ୍ରାଇବ୍ ଆମ ପାଇଁ ବହୁ ମୂଲ୍ୟ ଦର୍ଶକ ବନ୍ଧୁ। ତେଣୁ ଚ୍ୟାନେଲକୁ ଯଦି ପ୍ରଥମ ଥର ଆସିଥାନ୍ତି, ନିଶ୍ଚିନ୍ତ ଭାବେ ସବସ୍କ୍ରାଇବ୍ କରି କମେଣ୍ଟ ବକ୍ସରେ ସହୃଦୟର ସହିତ ଜୟ ମା ଲକ୍ଷ୍ମୀ ବୋଲି ଲେଖନ୍ତୁ। ନିଶ୍ଚିନ୍ତ ଭାବେ ଆପଣଙ୍କୁ ମା ଲକ୍ଷ୍ମୀଙ୍କର କୃପା ମିଳିବ। ହଁ ଦର୍ଶକ ବନ୍ଧୁ, କିଛି ରାଶିର ବ୍ୟକ୍ତିମାନେ ବହୁ ବର୍ଷ ପରେ ମା ଲକ୍ଷ୍ମୀଙ୍କ କୃପାରୁ କୋଟିପତି ହେବାକୁ ଯାଉଛନ୍ତି। ତେବେ ସେହି ଭାଗ୍ୟଶାଳୀ ରାଶି କିଏ କିଏ, ଆସନ୍ତୁ ଜାଣିବା ସେହି ରାଶି ବିଷୟରେ। ସେହି ଭାଗ୍ୟଶାଳୀ ରାଶି ମଧ୍ୟରୁ ପ୍ରଥମ ଭାଗ୍ୟଶାଳୀ ରାଶିଟି ହେଉଛି କୁମ୍ଭ ରାଶି। ହଁ ଦର୍ଶକ ବନ୍ଧୁ, କୁମ୍ଭ ରାଶି ବ୍ୟକ୍ତିମାନଙ୍କ ଜୀବନରେ ଦୀର୍ଘ ଦିନ ପରେ ଏବେ ଶୁଭ ସମୟ ଆସିବାକୁ ଯାଉଛି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ଉପରେ ମା ଲକ୍ଷ୍ମୀଙ୍କର ଅସୀମା କୃପା ରହିବାକୁ ଯାଉଛି। ମା ଲକ୍ଷ୍ମୀଙ୍କର ଅସୀମା କୃପା ଯୋଗୁଁ ଆପଣ ଜୀବନରେ ବହୁତ ଆଗକୁ ବଢ଼ିବାକୁ ଯାଉଛନ୍ତି। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ଉପରେ ମାତା ଲକ୍ଷ୍ମୀଙ୍କ କୃପାରୁ ଆପଣ ବହୁତ ଆଗକୁ ଯିବାକୁ ଯାଉଛନ୍ତି। ଆଜି ପରଠାରୁ ଆପଣଙ୍କ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ହଁ ଦର୍ଶକ ବନ୍ଧୁ, ମା ଲକ୍ଷ୍ମୀଙ୍କର ଅନେକ କୃପା କୁମ୍ଭ ରାଶି ବ୍ୟକ୍ତିମାନଙ୍କ ଉପରେ ରହିବାକୁ ଯାଉଛି। ଯେଉଁମାନେ କମ୍ପିଟେଟିଭ୍ ପରୀକ୍ଷା ପାଇଁ ପ୍ରିପେୟାର ହେଉଥିଲେ, ସେମାନେ ସେଥିରେ କୃତକାର୍ଯ୍ୟ ପାଇବେ। ବିଦ୍ୟାର୍ଥୀମାନେ ଶିକ୍ଷା କ୍ଷେତ୍ରରେ ଆଗକୁ ବଢ଼ିବାକୁ ଯାଉଛନ୍ତି। ବିଦ୍ୟାର୍ଥୀମାନଙ୍କର ଶିକ୍ଷା ପ୍ରତି ମନ ଲାଗିବାକୁ ଯାଉଛି। ମା ଲକ୍ଷ୍ମୀଙ୍କର ଅପାର କୃପା ଆପଣଙ୍କ ଉପରେ ରହିବାକୁ ଯାଉଛି। ଆପଣଙ୍କୁ କୌଣସି ଏକ ଧନ ଲାଭ ହେବାର ଯୋଗ ରହୁଛି। ଆପଣ କୌଣସି ବାହାରକୁ ଯାତ୍ରା ମଧ୍ୟ କରିପାରନ୍ତି। ଏହି ଯାତ୍ରା ଆପଣଙ୍କ ପାଇଁ ଶୁଭ ହୋଇପାରେ, ଶୁଭ ହେବାକୁ ଯାଉଛି। ହଁ ଦର୍ଶକ ବନ୍ଧୁ, ମା ଲକ୍ଷ୍ମୀଙ୍କର କୃପା ଯୋଗୁଁ କୁମ୍ଭ ରାଶିର ଜୀବନରେ ଯାହା ସବୁ ଦୁଃଖର ଦିନ ରହିଥିଲା, ସେସବୁ ଦୁଃଖର ଦିନ ଅନ୍ତ ହେବାକୁ ଯାଉଛି। ମା ଲକ୍ଷ୍ମୀଙ୍କ କୃପା ଯୋଗୁଁ ଆପଣ ଯେଉଁ ଧାର ଉଧାର କର୍ଜ ଲୋନ୍ କରିଥିଲେ ପୂର୍ବ ଦିନରୁ, ସେସବୁ ଶୁଝିବାକୁ ଯାଉଛନ୍ତି। ତେବେ ମହାଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କ ଜୀବନରେ ବହୁତ କିଛି ପରିବର୍ତ୍ତନ ହେବାକୁ ଯାଉଛି। ଆପଣଙ୍କ ପାଇଁ ପ୍ରତିକାରଟି ହେଉଛି, ପ୍ରତ୍ୟେକ ଗୁରୁବାର ଗାଈଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଦେଖିବେ ନିଶ୍ଚିନ୍ତ ମାତା ଲକ୍ଷ୍ମୀଙ୍କର ଅପାର କୃପା ମିଳିବ ଆପଣଙ୍କୁ। ହଁ ଦର୍ଶକ ବନ୍ଧୁ, କୁମ୍ଭ ରାଶି ବ୍ୟକ୍ତିମାନଙ୍କର ପ୍ରତିକାର ହେଉଛି, ଶୁଭ ଫଳ ପାଇବାକୁ ହେଲେ ପ୍ରତ୍ୟେକ ଦିନ ଗୁରୁବାର ଗୋମାତାଙ୍କୁ କିଛି ସବୁଜ ଘାସ ଖାଇବାକୁ ଦିଅନ୍ତୁ। ଦେଖିବେ ଏହା କରିବା ଦ୍ୱାରା ଆପଣଙ୍କ ଭାଗ୍ୟ ଆହୁରି ଚମକି ଉଠିବ। ତେବେ ଦ୍ୱିତୀୟ ଭାଗ୍ୟଶାଳୀ ରାଶି ହେଉଛି ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିମାନଙ୍କ ଉପରେ ମା ଲକ୍ଷ୍ମୀଙ୍କର ଅନେକ କୃପା ରହିବାକୁ ଯାଉଛି। ମା ଲକ୍ଷ୍ମୀଙ୍କର କୃପା ଯୋଗୁଁ ଆପଣଙ୍କର ଆର୍ଥିକ କ୍ଷେତ୍ରରେ ବହୁତ ଉନ୍ନତି କରିବାକୁ ଯାଉଛନ୍ତି। ମା ଲକ୍ଷ୍ମୀଙ୍କର ଅନେକ କୃପା ଆପଣଙ୍କ ଉପରେ ରହିବାକୁ ଯାଉଛି। ଯେଉଁମାନେ ତାଙ୍କ କ୍ୟାରିୟରକୁ ନେଇକି ଚିନ୍ତିତ ଥିଲେ, ସେ ତାଙ୍କ କ୍ୟାରିୟରରେ ସଫଳ ହେବାକୁ ଯାଉଛନ୍ତି। ତାଙ୍କ ମନ ମୁତାବକ ଚାକିରି ତାଙ୍କୁ ମିଳିବାକୁ ଯାଉଛି। ମା ଲକ୍ଷ୍ମୀଙ୍କ କୃପାରୁ ଆପଣ ଯଦି କୌଣସି ବିଜନେସ୍ କରୁଥିଲେ, ତେବେ ସେ ବିଜନେସ୍ରେ ଆପଣ ଭଲ ଫଳ ପାଇବାକୁ ଯାଉଛନ୍ତି। ଏବଂ ମିଥୁନ ରାଶିର ବ୍ୟକ୍ତିମାନେ ସେୟାର ମାର୍କେଟରେ ଯଦି ଅର୍ଥ ବିନିଯୋଗ କରିବାକୁ ଚାହୁଁଛନ୍ତି, ତେବେ ତାହା ମଧ୍ୟ ଆପଣମାନଙ୍କ ପାଇଁ ଶୁଭ ଫଳ ଦେବାକୁ ଯାଉଛି। ମା ଲକ୍ଷ୍ମୀଙ୍କର ଅନେକ କୃପା ଆପଣଙ୍କ ଉପରେ ରହିବାକୁ ଯାଉଛି। ମା ଲକ୍ଷ୍ମୀଙ୍କର କୃପା ଯୋଗୁଁ ଆପଣଙ୍କ ଦାମ୍ପତ୍ୟ ଜୀବନ ସୁଖମୟ ହେବାକୁ ଯାଉଛି। ଯେଉଁମାନେ ନିଃସନ୍ତାନ ଥିଲେ, ସେମାନଙ୍କର ସନ୍ତାନ ପ୍ରାପ୍ତ ହେବାର ଯୋଗ ମଧ୍ୟ ରହିଛି। ଯେଉଁମାନେ ଚାକିରି କରିନଥିଲେ, ସେମାନଙ୍କୁ ଚାକିରି ମିଳିବାର ମଧ୍ୟ ଯୋଗ ରହିଛି। ତେବେ ପିଲାମାନଙ୍କ ପାଖରୁ ଆପଣଙ୍କୁ ଗୋଟେ ବଡ଼ ଖୁସିର ଖବର ମିଳିବାକୁ ଯାଉଛି। ମା ଲକ୍ଷ୍ମୀଙ୍କର ଅନେକ କୃପା ଆପଣଙ୍କୁ ମିଳିବାକୁ ଯାଉଛି। ମା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କୁ ଫୋନ୍ ମାଧ୍ୟମରେ କିଛି ଶୁଭ ଖବର ପାଇବାକୁ ଯାଉଛନ୍ତି। ତେବେ ତୃତୀୟ ଭାଗ୍ୟଶାଳୀ ରାଶିଟି ହେଉଛି ବୃଷ ରାଶି। ବୃଷ ରାଶିର ବ୍ୟକ୍ତି ବିଶେଷଙ୍କ ବିଷୟରେ ଜାଣିବା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ତା ସହିତ କମେଣ୍ଟ ବକ୍ସରେ ସହୃଦୟର ସହିତ ଜୟ ମା ଲକ୍ଷ୍ମୀ ବୋଲି ନିଶ୍ଚିନ୍ତ ଲେଖନ୍ତୁ। ଦେଖିବେ, ମାତା ଲକ୍ଷ୍ମୀ ଆପଣଙ୍କୁ ମଧ୍ୟ କୃପା କରିବେ। ବୃଷ ରାଶିର ବ୍ୟକ୍ତିମାନଙ୍କ ଉପରେ ମା ଲକ୍ଷ୍ମୀଙ୍କର ଅପାର କୃପା ରହିବାକୁ ଯାଉଛି। ମା ଲକ୍ଷ୍ମୀଙ୍କର କୃପା ଯୋଗୁଁ ଆପଣଙ୍କ ଜୀବନରେ ବହୁତ ବଡ଼ ଖୁସି ଖବର ଆସିବାକୁ ଯାଉଛି। ଆପଣଙ୍କ ଜୀବନରୁ ଟଙ୍କା ପଇସାର ଅଭାବ ଦୂର ହେବାକୁ ଯାଉଛି। ମାତା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କୁ ଅକସ୍ମାତ କିଛି ଧନ ପ୍ରାପ୍ତ ହେବାର ଯୋଗ ରହିଛି। ମାତା ଲକ୍ଷ୍ମୀଙ୍କ କୃପାରୁ ଆପଣ ଜୀବନରେ ବହୁତ ବଡ଼ ସଫଳତା ପାଇବାକୁ ଯାଉଛନ୍ତି। ଯେଉଁମାନେ କମ୍ପିଟେଟିଭ୍ ପରୀକ୍ଷା ଦେବାକୁ ଚାହୁଁଥିଲେ, ସେମାନେ କମ୍ପିଟେଟିଭ୍ ପରୀକ୍ଷାରେ ସଫଳ ହେବାକୁ ଯାଉଛନ୍ତି। ଯେଉଁମାନେ ଚାକିରି କରିଛନ୍ତି, ସେମାନେ ଆଗାମୀ ସମୟରେ ପ୍ରମୋସନ୍ ପାଇବାକୁ ଯାଉଛନ୍ତି। ଆପଣଙ୍କ ପରିବାରରେ ମାତା ଲକ୍ଷ୍ମୀଙ୍କ କୃପାରୁ ଖୁସିର ପରିବେଶ ରହିବାକୁ ଯାଉଛି। ଆପଣ ମଧ୍ୟ ଚାକିରିରେ ଆପଣଙ୍କୁ ବହୁତ ବଡ଼ ଲାଭ ମିଳିବାକୁ ଯାଉଛି। ଯେଉଁମାନେ ବିଜନେସ୍ କରୁଛନ୍ତି, ସେମାନେ ତାଙ୍କ ବିଜନେସ୍ରେ ଲାଭ ପାଇବାକୁ ଯାଉଛନ୍ତି। ଆପଣଙ୍କର ଯେକୌଣସି କୋର୍ଟ କଚେରୀ ମାମଲା ଥିଲେ, ସେଥିରେ ଆପଣ ଶୁଭ ଫଳ ପାଇବାକୁ ଯାଉଛନ୍ତି ଆପଣଙ୍କ ପାଇଁ। ହଁ ଦର୍ଶକ ବନ୍ଧୁ, ବୃଷ ରାଶିର ବ୍ୟକ୍ତି ବିଶେଷଙ୍କ ଉପରେ ମାତା ଲକ୍ଷ୍ମୀଙ୍କର ଅଶେଷ ଅଶେଷ କୃପା ରହିବାକୁ ଯାଉଛି। ପୂର୍ବରୁ ଆପଣଙ୍କର ଯାହା ସ୍ୱାସ୍ଥ୍ୟଗତ ଅବସ୍ଥା ଥିଲା କି ସ୍ୱାସ୍ଥ୍ୟଗତ କିଛି ଅସୁବିଧା ଥିଲା, ତାହାର ସମାଧାନ ହେବାକୁ ଯାଉଛି। ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ମାତା ଲକ୍ଷ୍ମୀଙ୍କ ଅଶେଷ କୃପାରୁ ବୃଷ ରାଶିର ବ୍ୟକ୍ତିମାନଙ୍କୁ ସବୁ କାର୍ଯ୍ୟରେ ସଫଳ ମିଳିବାକୁ ଯାଉଛି। ଯେଉଁମାନେ ଚାକିରି କରୁଥିଲେ, ସେମାନଙ୍କୁ ପ୍ରମୋସନ୍ ମିଳିବାକୁ ଯାଉଛି। ଯେଉଁମାନେ କାମ ନକରି ବେକାର ଥିଲେ, ସେମାନଙ୍କୁ ତାଙ୍କ ମନ ମୁତାବକ କାର୍ଯ୍ୟ ମିଳିବାକୁ ଯାଉଛି। ଏବଂ ବୃଷ ରାଶିର ବ୍ୟକ୍ତିମାନଙ୍କ ଉପରେ ମାତା ଲକ୍ଷ୍ମୀଙ୍କ କୃପାରୁ ଆଗାମୀ ସମୟରେ ଆପଣଙ୍କ ଜୀବନରେ ମାତା ଲକ୍ଷ୍ମୀଙ୍କ କୃପାରୁ କୌଣସି ଅଭାବ ରହିବ ନାହିଁ। ହଁ ଦର୍ଶକ ବନ୍ଧୁ, ଭଲ ଭାବରେ ମନେ ରଖନ୍ତୁ, ଏହି ତିନୋଟି ଲକି ରାଶି କୁମ୍ଭ ରାଶି, ମିଥୁନ ରାଶି ଏବଂ ବୃଷ ରାଶି, ଏହି ତିନୋଟି ଲକି ରାଶି ଆଜିଠାରୁ ଆଗାମୀ ଦିନରେ ଲକ୍ଷପତି ହେବାକୁ ଯାଉଛନ୍ତି। ଏମାନଙ୍କ ଭାଗ୍ୟ ମାତା ଲକ୍ଷ୍ମୀଙ୍କ କୃପାରୁ ଚମକିବାକୁ ଯାଉଛି। ଯଦି ଏମାନେ ସଠିକ୍ ରାସ୍ତାରେ ସଠିକ୍ କାର୍ଯ୍ୟ କରନ୍ତି, ତେବେ ନିଶ୍ଚିନ୍ତ ଭାବେ ଶୁଭ ଫଳ ପ୍ରାପ୍ତ ହେବ। ହଁ ଦର୍ଶକ ବନ୍ଧୁ, ତା ମାନେ ନୁହେଁ ଯେ ଆମ ଭାଗ୍ୟରେ ଅଛି, ଆମ ଭାଗ୍ୟରେ କିଛି ମିଳିବାର ଅଛି, ଆମେ ବସିକି ହଁ ମିଳିବ ମିଳିବ ମିଳିବ, ମିଳିବ ନାହିଁ। ଆମେ ଆମ କର୍ମ କରିଚାଲିବା, ତାପରେ ଆମ ଭାଗ୍ୟ, ଆମ ଲକ୍ ଆମ ସାଥ ଦେବ, ନିଶ୍ଚିନ୍ତ ଭାବେ ଆମକୁ ସଫଳତା ମିଳିପାରିବ। ଆଉ ଆମେ କର୍ମ କିଛି ନ କରି ସଫଳତା ପଛରେ ଧାଇଁଲେ କିଛି ମିଳିବନି। ଦର୍ଶକ ବନ୍ଧୁ, ଆମେ ଯେ ରାଶିଫଳ ହିଁ କହୁଛୁ, ତା ମାନେ ନୁହେଁ ଯେ ରାଶିରେ ଏଇଆ ଅଛି ବୋଲିକି ହେବ, ସମସ୍ତଙ୍କର ହେବ, ସେମିତି କିଛି ନାହିଁ। ସେହି ରାଶିର ଅନେକ ଲୋକ ଥାଆନ୍ତି ବହୁତ ଭଲ ବଡ଼ ଲୋକ ଥାଆନ୍ତି ଏବଂ ସେହି ରାଶିର ଅନେକ ଲୋକ ଗରିବ ମଧ୍ୟ ଥାଆନ୍ତି। ସେଇ ସଠିକ୍ ଜନ୍ମ ସମୟ, ନକ୍ଷତ୍ର ଏବଂ ଗୋଟିଏ ମିନିଟ୍, ଗୋଟିଏ ସେକେଣ୍ଡର ଯେଉଁ ମୁହୂର୍ତ୍ତ, ସେଇ ମୁହୂର୍ତ୍ତକୁ ନେଇ ଆପଣଙ୍କ ଭାଗ୍ୟ ପରିବର୍ତ୍ତନ ହୋଇଥାଏ। କିନ୍ତୁ ଗୋଟିଏ କଥା ମନେ ରଖନ୍ତୁ ଦର୍ଶକ ବନ୍ଧୁ, ରାଶି, ନକ୍ଷତ୍ର, ଭାଗ୍ୟ, ଗ୍ରହ ସେସବୁ ଗୋଟିଏ ପଟେ, ଅନ୍ୟ ପଟେ ହେଉଛି କର୍ମ। ହଁ ଦର୍ଶକ ବନ୍ଧୁ, ଆମେ ଯଦି ଜୀବନରେ ସତ୍ ପଥରେ ଥିବା, ସତ୍ କର୍ମ କରୁଥିବା, ଭଗବାନଙ୍କ ଉପରେ ବିଶ୍ୱାସ ରଖିଥିବା, ଭରସା ରଖିଥିବା, ତେବେ ଆମ ରାଶିରେ ହେଉ କି ଆମ ଭାଗ୍ୟରେ ହେଉ କି ଆମ ନକ୍ଷତ୍ରରେ ହେଉ, ଯେତେ ଯେତେ ଖରାପ ଥିଲେ ବି ସେଟା ଆମ ପାଇଁ ନିଶ୍ଚିନ୍ତ ଭାବେ ଭଗବାନଙ୍କ ଆଶୀର୍ବାଦରୁ କମିକି କିଛି ମାତ୍ରାରେ ଖରାପ ହୋଇଥାଏ। ଖରାପ ଅଛି ମାନେ ଖରାପ ହେବ ନିଶ୍ଚିନ୍ତ, ଭଲ ଅଛି ମାନେ ଭଲ ହେବ ନିଶ୍ଚିନ୍ତ। ହଁ ଦର୍ଶକ ବନ୍ଧୁ, ମନେ ରଖନ୍ତୁ, ଧରନ୍ତୁ ଆପଣଙ୍କ ଭାଗ୍ୟରେ, ଆପଣଙ୍କ ରାଶିରେ, ଆପଣଙ୍କ ନକ୍ଷତ୍ରରେ ବହୁତ ବଡ଼ ଶୁଭ ଫଳ ମିଳିବାକୁ ଯାଉଛି। ଯଦି ଆପଣ ସତ୍ ପଥରେ, ସତ୍ ମାର୍ଗରେ, ସତ୍ କର୍ମରେ ଥିବେ କି ଉଚିତ କାମ କରୁଥିବେ, ତେବେ ବହୁତ ବଡ଼ ସଫଳତା ଆପଣଙ୍କୁ ମିଳିବ। ଯଦି ଆପଣ ଠିକ୍ କାମରେ ନଥିବେ କି ଠିକ୍ କାମ କରୁନଥିବେ କି ଆପଣ ଜଣେ ଗରିବ ଶ୍ରେଣୀର ଲୋକ ହେଇଥିବେ, ତେବେ ଆପଣଙ୍କ ସିଚୁଏସନ୍ ଅନୁସାରେ ଆପଣଙ୍କୁ ଫଳ ମିଳିଥାଏ। ଆପଣ ଗରିବ ହେଇଥିଲେ ଦିନକୁ 500 ଟଙ୍କା ରୋଜଗାର କରିପାରୁଛନ୍ତି, ଆପଣଙ୍କ ଭାଗ୍ୟ ସାଥ ଦେଲେ ଆପଣ ଦିନକୁ 1000 ଟଙ୍କା ରୋଜଗାର କରିପାରିବେ। ତା ମାନେ ନୁହେଁ ଯେ ସେଇ ରାଶିର ସେଇ ନକ୍ଷତ୍ର ଆଉ ଗୋଟେ ରାଶି ବିଜନେସ୍ ମ୍ୟାନ୍ ବିଜନେସ୍ କରୁଛି, ମାସକୁ ଲକ୍ଷେ ଟଙ୍କା ରୋଜଗାର କରୁଛି, ସିଏ ସେଇ 1000 ଟଙ୍କା ପ୍ରଫିଟ୍ ପାଇବନି। ଦର୍ଶକ ବନ୍ଧୁ, ସିଏ ଲକ୍ଷେ ଟଙ୍କା ରୋଜଗାର କରୁଛି, 10 ଲକ୍ଷ ଟଙ୍କା ପାଇବ ତାର ଯଦି ସମୟ, ନକ୍ଷତ୍ର, ରାଶିରେ ଶୁଭ ସମୟ ଆସିଥାଏ। ଯେଉଁମାନେ ଚାଷ କରୁଛନ୍ତି, ଗରିବ ଘରେ ଅଛନ୍ତି କି ଗରିବ ଶ୍ରେଣୀରେ ଅଛନ୍ତି, ସେମାନେ ତାଙ୍କ ଅନୁସାରେ, ତାଙ୍କ କର୍ମ, ତାଙ୍କ ଧର୍ମ ଅନୁସାରେ ସିଏ ସେଇ ହିସାବରେ ଲାଭ ପାଇବେ, ନିଜ ପୋଜିସନକୁ ନେଇ ନିଜେ ଲାଭ ପାଇବେ। ତେଣୁକରି ଆପଣମାନେ ଧୈର୍ଯ୍ୟ ଧରନ୍ତୁ, ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ, ସତ୍କର୍ମ କରନ୍ତୁ, ନିଶ୍ଚିନ୍ତ ଭାବେ ଆପଣଙ୍କୁ ଶୁଭ ଫଳ ମିଳିବ। ରହୁଛୁ, ନମସ୍କାର, ଜୟ ମା ଲକ୍ଷ୍ମୀ। ଭିଡ଼ିଓଟିକୁ ନିଶ୍ଚିନ୍ତ ଭାବେ ଲାଇକ୍ କରିବେ ଏବଂ ଶେଷ ଯାଏଁ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ଭିଡ଼ିଓ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଭାବେ ଜୟ ମା ଲକ୍ଷ୍ମୀ ବୋଲି ଲେଖନ୍ତୁ, ମାତା ଲକ୍ଷ୍ମୀଙ୍କର ଅଶେଷ କୃପା ଆପଣଙ୍କୁ ମିଳିବ। ଏବଂ ଚ୍ୟାନେଲକୁ ଯଦି ପ୍ରଥମ ଥର ଆସିଥାନ୍ତି, ତେବେ ନିଶ୍ଚିନ୍ତ ଭାବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ। ରହୁଛୁ, ନମସ୍କାର, ଜୟ ମା ଲକ୍ଷ୍ମୀ।